ବିଧାନସଭାରେ ୱାଲ୍ଟିୟର ଝଡ଼। ଗଲା ଫେବୃଆରୀ 7 ତାରିଖରେ କେନ୍ଦ୍ର କ୍ୟାବିନେଟ୍ ନେଇଥିବା ନିଷ୍ପତ୍ତି ଓଡ଼ିଶା ବିରୋଧୀ। ରାଜନୈତିକ ବାଧ୍ୟବାଧକତା ଲାଗି ଆନ୍ଧ୍ରକୁ ଖୁସି କରିବାକୁ ଯାଇ ଓଡ଼ିଶାର ସ୍ୱାର୍ଥକୁ ବଳି ପକାଇ ଦେଇଛନ୍ତି ମୋଦି ସରକାର। ଇଷ୍ଟକୋଷ୍ଟ ଜୋନ୍କୁ ବିକଳାଙ୍ଗ ଲାଗି ଷଡ଼ଯନ୍ତ୍ର କରିଛନ୍ତି କେନ୍ଦ୍ର ସରକାର। ଇଷ୍ଟକୋଷ୍ଟ ଜୋନ୍ ଥିବା ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରର ନୂଆ ଜୋନ୍ରେ ସାମିଲ କରିବାରୁ ବାର୍ଷିକ 10,000 କୋଟି ଟଙ୍କା ହରାଇବ ଓଡ଼ିଶା। ୱାଲ୍ଟିୟର ଥିଲାବେଳେ ବାର୍ଷିକ 25ରୁ 30 ହଜାର କୋଟି ଟଙ୍କା ରାଜସ୍ୱ ଦେଉଥିଲା ଇଷ୍ଟକୋଷ୍ଟ। ରାଜ୍ୟଭିତ୍ତିକ ଜୋନ୍ ହୋଇପାରିବନି ବୋଲି କହୁଥିବା କେନ୍ଦ୍ର ପୁଣି ଆନ୍ଧ୍ରଭିତ୍ତିକ କଲା କେମିତି? ତାହେଲେ ଓଡ଼ିଶା ଭିତ୍ତିକ ଜୋନ୍ କାହିଁକି ହେବନି ବୋଲି ଗର୍ଜିଛି ବିଜେଡି। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ାର ରେଳ ଅଞ୍ଚଳ ଓଡ଼ିଶାର ବାହାର ଜୋନ୍ରେ ଅଛି, ସେମାନଙ୍କୁ ଓଡ଼ିଶା ଜୋନ୍କୁ ଅଣାଯାଉ। ଆନ୍ଧ୍ର ଲାଗି ନିୟମ ଗୋଟେ, ଓଡ଼ିଶା ପାଇଁ ଆଉ ଗୋଟେ ନିୟମ କେମିତି ବୋଲି ପଚାରିଛି ବିଜେଡି।
ଯେଉଁ ନିଷ୍ପତ୍ତି ସରକାର ନେଲେ, ଏଥିରେ ସିଧାସଳଖ 10,000 କୋଟି ଟଙ୍କା ଇଷ୍ଟ_କୋଷ୍ଟ_ରେଲୱେ ହରାଇବ ଏବଂ ଓଡ଼ିଶାର ବହୁତ ଯେଉଁଟା ରେଳ ଅଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ରେଳ ଅଞ୍ଚଳ, ସେ ଆନ୍ଧ୍ରପ୍ରଦେଶର ଜୋନ୍କୁ ସ୍ୱତନ୍ତ୍ର ଯେଉଁ ନୂଆ ଜୋନ୍ କଲେ ସେଟା ଚାଲିଯିବ। ଗୋଟେ ରାୟଗଡ଼ା ସ୍ୱତନ୍ତ୍ର ଡିଭିଜନ କରାହେଇଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମେ ଦାବି କରୁଛୁ ଯେ ଯଦି ତୁମେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବ ତମେ କର, କିନ୍ତୁ ସେ ପଲିସି ଓଡ଼ିଶା ପାଇଁ ମଧ୍ୟ ଲାଗୁ କର। ତ ଓଡ଼ିଶାର ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା, ଅନେକ ଜିଲ୍ଲାର ଯେଉଁ ରେଳ ଅଞ୍ଚଳ ଗୁଡ଼ାକ ସେଟା ଓଡ଼ିଶା ବାହାର ଜୋନ୍ରେ ଅଛି। ତ ତୁମେ ତାକୁ ଓଡ଼ିଶାକୁ ଦେଇଦିଅ, ଓଡ଼ିଶାକୁ ଫେରାଇ ଆଣ ଏବଂ ଇଷ୍ଟ_କୋଷ୍ଟ ଜୋନ୍ରେ ସାମିଲ କରିଦିଅ। ତୁମେ ଓଡ଼ିଶା ପାଇଁ ଗୋଟେ ନୀତି ପ୍ରୟୋଗ କରୁଛ, ଷ୍ଟେଟ୍ ସେଣ୍ଟ୍ରିକ୍ ହେଉନ, ଷ୍ଟେଟ୍ ସେଣ୍ଟ୍ରିକ୍ ହେବା ପାଇଁ ମନା କରୁଛ। ଓଡ଼ିଶାର ରେଳ ଅଞ୍ଚଳ ଗୁଡ଼ାକ ଅନ୍ୟାନ୍ୟ ରାଜ୍ୟର ଅନ୍ୟାନ୍ୟ ଜୋନ୍ରେ ତୁମେ ସମ୍ମିଳିତ କରିଦେଉଛ, କିନ୍ତୁ ଆନ୍ଧ୍ର ପାଇଁ ସ୍ୱତନ୍ତ୍ର ତୁମେ ନିୟମ କରୁଛ। ତେଣୁ ଏଇଟା ଗୋଟେ ରାଜନୈତିକ ନିଷ୍ପତ୍ତି।
ସେପଟେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର କହିଛନ୍ତି, ଆନ୍ଧ୍ର ପୁନର୍ଗଠନ ବେଳେ ୱାଲ୍ଟିୟର ଡିଭିଜନ ନେଇଯିବାକୁ ସେତେବେଳେ କଂଗ୍ରେସ ସରକାର ଅମଳରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହା ବଦଳରେ ରାୟଗଡ଼ାରେ ଏକ ଡିଭିଜନ ଖୋଲାଯିବ। କୌଣସି ମତେ ଓଡ଼ିଶାର ସ୍ୱାର୍ଥ ନେବାକୁ ଦିଆଯିବନି। ଯେହେତୁ ୱାଲ୍ଟିୟର ଡିଭିଜନରୁ ଅଧିକ ରାଜସ୍ୱ ଆସୁଛି, ସେ ଦୃଷ୍ଟିରୁ ବାହାର ଜୋନ୍ରେ ଥିବା ଓଡ଼ିଶାର ରେଳକ୍ଷେତ୍ରକୁ ଓଡ଼ିଶାରେ ମିଶାଇ ଦିଆଯାଉ ବୋଲି ପ୍ରସ୍ତାବ ସ୍ୱାଗତଯୋଗ୍ୟ। ଏହି ପ୍ରସଙ୍ଗରେ ବିଜେଡି ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ରେଳବାଇ କ୍ଷେତ୍ରରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖାର ପ୍ରତିବାଦ କରି ଗୃହରେ ଆଲୋଚନା ଲାଗି ଅଡ଼ି ବସିଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର କ୍ୟାବିନେଟର ରିଜଲ୍ୟୁସନ ଚିରି ଫୋପାଡ଼ି ଦେଇଥିଲେ। ପୂର୍ବତଟ ରେଲୱେକୁ ଆନ୍ଧ୍ରରେ ମିଶାଇ ଦିଆଗଲା, କିନ୍ତୁ ଓଡ଼ିଶାର 20 ବିଜେପି ସାଂସଦ ମୂକ ରହିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ ସୁଦ୍ଧା ଓଡ଼ିଶାର ସ୍ୱାର୍ଥକୁ ଆଖି ବୁଜିଦେଲେ। ଜବାବରେ ଟଙ୍କଧର ତ୍ରିପାଠୀ କହିଥିଲେ, ଓଡ଼ିଶାର ମାନ ସମ୍ମାନ ସ୍ୱାଭିମାନକୁ ବନ୍ଧା ପକାଇ ଦେଇଥିଲା ବିଜେଡି ଦଳ। ରାୟଗଡ଼ା ଡିଭିଜନ ଲାଗି 107 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି। ରେଳ ବଜେଟରେ ଓଡ଼ିଶାକୁ ଡବଲ ଇଞ୍ଜିନ ସରକାର ବିପୁଳ ଅର୍ଥ ଦେଇଛନ୍ତି। ବିଜେଡି ସରକାର ଅମଳରେ ମୁହଁରେ ତୁଣ୍ଡି ବାନ୍ଧି କ୍ରୀତଦାସ ସାଜିଥିବା ସଦସ୍ୟଙ୍କ ପରାମର୍ଶ ଲୋଡ଼ା ନାହିଁ।
The Honorable ex-MP and now the Honorable Member of this House has taken us for a ride. He is flying off at a tangent from the main issue. 7/2 ଦିନ ଆପଣଙ୍କର 25 ତାରିଖ ଦିନ revision of divisional jurisdiction under proposed South Coast Railway Zone. It is not my document, it is the document of your Kendra cabinet. And they have dismembered the Waltair division. ଯୋଉଟା ଆମ ସାଙ୍ଗରେ ଥିଲା ଆମ ହାତ କାଟି ଦେଇଛନ୍ତି। 10,000 crores, 10,000 crores ଇନକମଟା ତାଙ୍କ ହାତକୁ ଗଲା। ଆଉ 20 ଜଣ ସେଠି ମୂକ ବଧିର ହେଇକିନା ବସିଛନ୍ତି। ଆଉ ଆମେ ରେଲୱେ ମନ୍ତ୍ରୀକୁ ପଠେଇଛୁ, we feel shame.
ଆମେ ପ୍ରଥମେ ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ତ ଆଉ ୱାଲ୍ଟିୟର ଡିଭିଜନ ନାହିଁ, ଯେଉଁଟା ସେମାନଙ୍କର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। ଯେତେବେଳେ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ୍ ହେଲା, ସେ ସମୟରୁ ଏ କଥା ଉଠିଥିଲା ଯେ ଆମର ବିଶାଖାପଟ୍ଟନମ ଗୋଟେ ଆମର ଜୋନ୍ ବି କରାଯାଉ ଏବଂ ଡିଭିଜନଟାକୁ ଆମେ ସେପାରେଟ୍ ଆନ୍ଧ୍ରପ୍ରଦେଶକୁ ନେଇଯିବୁ। ସୋ ବର୍ତ୍ତମାନ ଯେଉଁ କଥାଟି ହେଇଛି, ଆମକୁ ସେଇଟା ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ଯେତେବେଳେ ୱାଲ୍ଟିୟର ଡିଭିଜନ ଥିଲା, ସେତେବେଳେ ଓଡ଼ିଶାର ଭାଗ ତା ଭିତରେ କେତେ ଥିଲା ଏବଂ ଯେଉଁଗୁଡ଼ିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଟାକୁ ଆମେ ବ୍ୟାକୱାର୍ଡ଼ ରିଜନ୍ ବୋଲି କହୁଛେ, କୋରାପୁଟ, ମାଲକାନଗିରି, ସେ ପ୍ରତ୍ୟେକଟି ଜାଗାରେ ଆମେ ଯେଉଁ ସେୟାର ପାଉଥିଲେ, ବହୁତ କମ୍ ସେୟାର ଆମ ପାଖକୁ ଆସୁଥିଲା ତାର ଟ୍ରାକ୍ର ଡେଭଲପମେଣ୍ଟ କରିବା ପାଇଁ ହଉ ବା ଯେଉଁଠି ଆପଣ ଦେଖିବେ ଗୁଣପୁର ତିରୁବାଲି କୁହନ୍ତୁ, ଅନ୍ୟାନ୍ୟ ଅନେକ ଗୁଡ଼ିକ ଟ୍ରାକ୍ ଅଛି ଯେଉଁଗୁଡ଼ିକ ବହୁତ ବର୍ଷ ଧରିକି ଅବହେଳିତ ହେଇକି ଥିଲା। ବର୍ତ୍ତମାନ ଯେଉଁ ଡିସିସନ୍ ନିଆହେଇଛି ରାୟଗଡ଼ାକୁ ଗୋଟେ ଡିଭିଜନ କରିବା ପାଇଁ ଏବଂ ରାୟଗଡ଼ା ଡିଭିଜନ ପାଇଁ ବି ଅଲରେଡ଼ି 107 କୋଟି ଟଙ୍କାର ଗୋଟେ ପ୍ରାବଧାନ କରାଯାଇଛି, କେନ୍ଦ୍ର ସରକାର ରେଲ ମନ୍ତ୍ରାଳୟ କରିଛନ୍ତି ଡିଭିଜନ ହେବା ପାଇଁ। ସୋ ସେ ଡିଭିଜନଟି ହେବା ଦ୍ୱାରା ଯେଉଁ ବ୍ୟାକୱାର୍ଡ଼ ରିଜନ୍ ଆମର ରହିଛି, ଦକ୍ଷିଣାଞ୍ଚଳ ଯେଉଁଟା ବିଚ୍ଛିନ୍ନାଞ୍ଚଳ ଆପଣମାନେ କହୁଛନ୍ତି, ଆମେ ଆଟଲିଷ୍ଟ ସେ ସବୁ ଲାଇନ୍ ଗୁଡ଼ିକ ଯାହା ବି ଅଛି ତାର ସମ୍ପୂର୍ଣ୍ଣୀକରଣ ଆମେ କରିପାରିବା।
ଗୃହରେ ୱାଲ୍ଟର ଝଡ଼ ବେଶ ତୁମ୍ବି ତୋଫାନ ସୃଷ୍ଟି କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।